ବିଗୁଡୁଛି ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତି। ଅପରାଧ ରୋକିବାରେ ବିଫଳ ପୋଲିସ, ଭୟଭୀତ ଜନତା। ଦିନକୁ ଦିନ ଖୋର୍ଦ୍ଧାରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଗତ ଫେବୃଆରୀ 27ରେ କୁମାର ବସ୍ତରେ ବୋମା ଫୁଟିଥିଲା। ମାର୍ଚ୍ଚ 9ରେ ଛତ୍ରମାରେ ଯୁବକଙ୍କୁ ଅପହରଣ କରାଗଲା। 20 ମାର୍ଚ୍ଚ ଦିନ ଦୁଇ ପ୍ରହରରେ ବନ୍ଧୁକ ଦେଖାଇ ଯୁବକଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। 7 ଏପ୍ରିଲରେ ଷଢ଼େଇଗଡ଼ରେ ବୋମା ଫୁଟି ଜଣଙ୍କ ମୃତ୍ୟୁ ଘଟିଲା। ଏସବୁ ଘଟଣା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ଗୋଟିଏ ଗୋଟିଏ ଉଦାହରଣ। ଏସବୁ ଘଟଣା କହୁଛି, ଖୋର୍ଦ୍ଧାରେ ଅପରାଧୀଙ୍କ ପାଖରେ ଗୋଳା, ବନ୍ଧୁକ, ଛୁରୀ, ଭୁଜାଲି ପରି ସବୁ ମାରଣାସ୍ତ୍ର ମହଜୁଦ ରହିଛି।
ଯେପରି ଅପରାଧ ମାନେ ଆପଣଙ୍କର ବଢ଼ି ଚାଲିଥିଲା, ତାର ପରିମାଣ ଟିକେ କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରୁନାହିଁ। ତେଣୁ ଖୋର୍ଦ୍ଧା ପୋଲିସକୁ ଆହୁରି ମଧ୍ୟ ସଚେତନ ହେବା ଦରକାର। ଆହୁରି ନୂଆ ଟେକ୍ନିକ୍ ଆପ୍ଲାଏ କରି ଅପରାଧଙ୍କ ପାଖରେ ପହଞ୍ଚି ପାରିବ ଏବଂ ଖୋର୍ଦ୍ଧା ଅପରାଧ ମୁକ୍ତ ହୋଇପାରିବ, ତା ପାଇଁ ସଚେତନ ହେବା ଦରକାର।
ଏଠିକି ଟ୍ୟାଲେଣ୍ଟେଡ଼ ପୋଲିସ ଅଫିସର ନାହାନ୍ତି ଏବଂ ପୋଲିସର ଇଣ୍ଟେଲିଜେନ୍ସ ଫେଲ୍ ହେଉଛି। ବୋମା ଫୁଟୁଛି, ପୋଲିସ ଜାଣୁନି କେଉଁଠୁ ବୋମା ଆସିଲା ବୋଲି। ଏବଂ ଏଠି ଖଣି ଖାଦାନ ଯେଉଁ ପ୍ରକାର ଖେଳ ଚାଲିଛି, ପୋଲିସ ଜାଣିଛି। ତେଣୁ ପୋଲିସ ଏବଂ ଅପରାଧୀ ଭିତରେ, ୟାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଏ ମଧୁଚନ୍ଦ୍ରିକାଟା ଦୂର ହେବା ଦରକାର।
କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ଧଳା ଜହର, ଗଞ୍ଜେଇ, ଚୋରାମଦ କାରବାର ଚାଲୁଥିବା ଖବର ଆସୁଛି। ପୋଲିସ ଏହି ଅପରାଧୀଙ୍କୁ କେତେକାଂଶରେ ଧରୁଛି ସତ, ହେଲେ ଅଧିକାଂଶ ମାମଲାରେ ପୁଲିସର ହାତ ଖାଲି। ତେବେ ଏହିସବୁ ଅପରାଧିକ କାର୍ଯ୍ୟକଳାପ ପଛରେ ଖଣି ବ୍ୟବସାୟ ମୁଖ୍ୟ କାରଣ ହୋଇଥିବା ଅଭିଯୋଗ କରାଯାଇଛି। ସେପଟେ ଅପରାଧୀଙ୍କୁ ଚେକ୍ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଖୋର୍ଦ୍ଧା ପୋଲିସ।
ହାଇୱେ ଉପରେ ଯେଉଁଟା କ୍ରାଇମ୍ ଅଛି, ତା ସେଇଥିରେ ଆମେ ଗ୍ରାଜୁଆଲ୍ ରିଡକ୍ସନ୍ ଦେଖିଛୁ। ସେଥିରେ ସେଇ କ୍ରାଇମ୍ଟି କମିଛି ଆମର, particularly because of the increase in highway patrolling and ଆମର ଯେଉଁ ଡାଇନାମିକ୍ ନାକା ପଏଣ୍ଟ ଯେଉଁଟା ଆମେ ରାତିରେ ଲଗାଉଛୁ ତା ଯୋଗୁଁ। ଆଣ୍ଡ ଫର୍ଦର ଆମେ ଆଶା କରୁଛୁ କି ଏନି ଇନସିଡେଣ୍ଟ ଯେତେ ଶୀଘ୍ର ପୁଲିସକୁ ରିପୋର୍ଟ କଲେ ଆକର୍ଡ଼ିଂଲି ଆମର କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋର୍ଦ୍ଧାରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ, ଆଉ ୟାକୁ ନିୟନ୍ତ୍ରଣ କରିବା ପାଇଁ ଖୋର୍ଦ୍ଧା ପୋଲିସ ଏବେ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏଥିରେ ସାବାଡ଼ ହେବେ ଅପରାଧୀ ଏବଂ ନିୟନ୍ତ୍ରଣକୁ ଆସିବ ଅପରାଧ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।